ଟ୍ରକ ଧକ୍କାରେ ହୋମଗାର୍ଡ ଗୁରୁତର। କାମାକ୍ଷାନଗର ଥାନା ବାଉଁଶପାଳ ଛକ ନିକଟରେ ନୋ ଏଣ୍ଟ୍ରି ଡ୍ୟୁଟିରେ ମୁତୟନ ଥିବାବେଳେ ପିଟିଲା ଟ୍ରକ୍। ଗୁରୁତର ହୋମଗାର୍ଡ ହେଲେ କାମାକ୍ଷାନଗର ଥାନା ବଡ଼ସୁଆଳ ଗ୍ରାମର ବିଷ୍ଣୁ ପ୍ରସାଦ ପାଳ। ସୂଚନା ଅନୁସାରେ ବିଷ୍ଣୁ ଗତକାଲି ସ୍ଥାନୀୟ ବାଉଁଶପାଳ ଛକ ନିକଟରେ ଡ୍ୟୁଟିରେ ମୁତୟନ ଥିଲେ। ଗତକାଲି ସନ୍ଧ୍ୟା ସମୟରେ ସେ ଏକ ଟ୍ରକକୁ ଅଟକାଇବାକୁ ଯାଉଥିବା ବେଳେ ରାସ୍ତାର ବିପରୀତ ପାର୍ଶ୍ୱରୁ ଆସୁଥିବା ଆଉ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଫଳରେ ତାଙ୍କ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଛି। ଖବର ପାଇ କାମାକ୍ଷାନଗର ପୋଲିସ ନିଜ ଗାଡ଼ି ଯୋଗେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲା। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଡ୍ରାଇଭର ହେଲ୍ପରକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। Bureau report, Aftab news.